ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ହାତୀବାଲା ଷ୍ଟେଟ୍ ଆନୁକୂଲ୍ୟରେ ଏବଂ Ramchandi socio welfare cultural organisation, Badabazar ଉଠା ଦୋକାନୀ ବ୍ୟବସାୟୀ ସଂଘ, D dance studio, Puri team ଆଡିକ୍ଟର ଓ ମୋତିଚାନ୍ଦ ବଜାର ପୂଜା କମିଟିର ମିଳିତ ସହଯୋଗରେ ଏକ ମେଗା ରକ୍ତଦାନ ଶିବିର ବଡ଼ଦାଣ୍ଡ ସ୍ଥିତ ଡୁଡୁଆଲା ଧର୍ମଶାଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ବିଧାୟକ ତଥା ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିବିରକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରି ରକ୍ତଦାନ ପରି ମହତ୍ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସମାଜସେବୀ ରାଜେଶ କୁମାର ମିଶ୍ର, ଉମାପଦ ମହାନ୍ତି, ଅଭିନେତା ସମୀର ଶତପଥୀ, ଜିଲ୍ଲା ରେଡ୍କ୍ରସର କାର୍ଯ୍ୟକାରୀ କମିଟି ସଦସ୍ୟ ଶ୍ୟାମପ୍ରକାଶ ସେନାପତି, ବେଣୁଧର ଖୁଣ୍ଟିଆ, ଶିବୁନା ଖୁଣ୍ଟିଆ, ଗଣେଶ୍ୱର ଦାସ, ବିଷ୍ଣୁପ୍ରସାଦ ତ୍ରିପାଠୀ, ଦେବାଶିଷ ସିଂ, ମନସ୍ମିତା ସାହୁ, ମୃଣାଳିନୀ ଦାସ, ପ୍ରଗତି ଶତପଥୀ, ନୀରଜ ମହାନ୍ତି, ଅଭିଷେକ ଗୌଡ଼, ଦେବୀପ୍ରସାଦ ମିଶ୍ର, ଜୟଶ୍ରୀ ପଣ୍ଡା, ରାଜଶ୍ରୀ ମହାନ୍ତି, ମୋନାଲିସା ମଲ୍ଲିକଙ୍କ ସମେତ ଆୟୋଜିତ ଅନୁଷ୍ଠାନମାନଙ୍କର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିବା ସହିତ ରକ୍ତଦାନ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ 74 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆନୁଷ୍ଠାନିକ ଉଦ୍ଘାଟନ କରିଛନ୍ତି, ତ କିଭଳି ଦେଖୁଛନ୍ତି?
ଡୁଡୁବାଲା ଧର୍ମଶାଳା ତରଫରୁ ଆୟୋଜିତ ଗୋପାଳ ଖୁଣ୍ଟିଆ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କ ଦ୍ୱାରା କାର୍ଯ୍ୟକାରୀ ଯେଉଁ ରକ୍ତଦାନ ଶିବିର କରାଯାଉଛି, ନିଶ୍ଚିତ ଭାବରେ ସେମାନେ ସମସ୍ତେ ଧନ୍ୟବାଦର ପାତ୍ର। ରକ୍ତଦାନଠୁ ବଡ଼ ଦାନ ନାହିଁ, ଇଏ ହେଉଛି ମହତ୍ ଦାନ। ଏହାଦ୍ୱାରା ଆମେ ବହୁତ ଲୋକଙ୍କର ଜୀବନ ବଞ୍ଚେଇ ପାରିବା। ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଏ ମାନବ ସେବା ମନୋବୃତ୍ତି ସବୁଦିନ ବଜାୟ ରହୁ, ଚିରସ୍ଥାୟୀ ହେଇକରି ରହୁ, ଲୋକଙ୍କର ସେବାରେ ଆସୁ, ଏତିକି କହି ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ଯାଉଛି।
ସାର୍, ଆଉ ଗୋଟେ କଥା ଯେ ଯେଉଁ ପାର୍ବଣ ସମୟରେ ମୂର୍ତ୍ତି ଉଚ୍ଚତାକୁ ନେଇକରି ଯେଉଁ ପ୍ରକାର ବିବାଦ ଉପୁଜୁଛି, ତ କ'ଣ ଆପଣଙ୍କର ମତ ରହିବ?
ଦେଖନ୍ତୁ, ଦୁଇଟା ଜିନିଷ ହେଉଛି ସେଥିରେ।
ସେ ବାଉଟେ ଉପରକୁ ଦେଖା।
ମଣିଷ ଜୀବନ ଅତି ମୂଲ୍ୟବାନ। ପରମ୍ପରା ମଧ୍ୟ ଆମେ ଛାଡ଼ିପାରିବା ନାହିଁ, ଇଏ ସତ। କିନ୍ତୁ ଜୀବନ ଥିଲେ ତ ପରମ୍ପରା ରକ୍ଷା କରିବା। ବହୁତ ବିଶେଷଜ୍ଞଙ୍କର ମତ, ଡାକ୍ତରଙ୍କର ମତ, ଏ ସମସ୍ତଙ୍କର ପରାମର୍ଶ ନେଇ ଯେଉଁ ପରାମର୍ଶରେ ଚାଲିବା କଥା କରୋନା ସମୟରେ, ମୁଁ ସେଥିରେ ସହମତି ହୁଏ କି ନ ହୁଏ, ସରକାରଙ୍କ ନିୟମ ମାନି ଚାଲିବା ଉଚିତ। ଏଭଳି ଲୋକ ଅଛନ୍ତି ମାସ୍କ ମଧ୍ୟ ପିନ୍ଧିବା ପାଇଁ ବିରୋଧ କରୁଛନ୍ତି, କିନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏବଂ ସାରା ପୃଥିବୀର ଅଧିକାଂଶ ଲୋକ ମାସ୍କ ପିନ୍ଧିବା, ହାତ ଧୋଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଇଟା ପାଳନ କରୁଛୁ ନା ନାହିଁ? ସେ ଶେଷରେ ଠିକ୍ ହଉ କି ଭୁଲ ହଉ, ଆମେ ପାଳନ କରି ଯଦି ଆମର ଜୀବନ ରକ୍ଷା କରିପାରିବା ନାହିଁ, ସେ ତ ଭିନ୍ନ କଥା। କିନ୍ତୁ ପାଳନ କରିବା ନାହିଁ ଆଉ ଜୀବନ ରକ୍ଷା ବି ହେବ ନାହିଁ, ତାର ଅର୍ଥ କ'ଣ ହେବ? ଅତଏବ ମୋର ଅନୁରୋଧ ସମସ୍ତଙ୍କୁ, ଆମେ ଆମର ପ୍ରତିବାଦ କରିବା, ଆମର ବକ୍ତବ୍ୟ ଦେବା, ସରକାରଙ୍କୁ ଅନୁରୋଧ କରିବା। ଶେଷରେ ନିୟମ ଯାହା ହେବ, ଏପରିକି ହାଇକୋର୍ଟ ମଧ୍ୟ ତାର ବକ୍ତବ୍ୟ ଦେଇସାରିଲେଣି, ତାକୁ ମାନି ଚଳିଲେ ମନରେ ଟିକେ କଷ୍ଟ ହେଇପାରେ, କିନ୍ତୁ ସେ ଭଗବାନ ସବୁ ବୁଝୁଥିବେ। ଦେଖେଇ ହେଇ କିଛି କହିବାର ଆବଶ୍ୟକତା ନାହିଁ। ମୁଁ ମୋର ଘର ଭିତରେ ରଖି ମଧ୍ୟ ଭଗବାନଙ୍କୁ ଯଦି ପୂଜା କରିବି, ଭଗବାନ ଯଦି ଥିବେ ମୋ କଥା ଶୁଣିବେ। ଆଉ ଯଦି ଭଗବାନ ନାହାନ୍ତି ବୋଲି କିଛି ଲୋକ ଯେଉଁ କହୁଛନ୍ତି, ସେ ଯାଇକରି ପୁରା ଦାଣ୍ଡ ପ୍ରଣାମ ମନ୍ଦିର ଭିତରେ କଲେ ବି, ହାତ ଉଠେଇଲେ ବି କିଛି ଲାଭ ନାହିଁ।
ସାର୍, ପିପିଲି ନିର୍ବାଚନ ନେଇକରି ଦଳ କେତେ ଦୂର ପ୍ରସ୍ତୁତ?
କାହାର?
ଦଳ କେତେ ଦୂର ପ୍ରସ୍ତୁତ ପିପିଲି ଇଲେକ୍ସନ?
ପିପିଲି ଇଲେକ୍ସନ ପ୍ରସ୍ତୁତ, ପ୍ରଚାର କାମ ସରିଲାଣି, ଚାଲିଛି।
ତଥାପି କେମିତି ବର୍ତ୍ତମାନ ପ୍ରଚାର କରାଯାଉଛି?
ଭବିଷ୍ୟତବାଣୀ କେଉଁମାନେ ଦିଅନ୍ତି? ଲାଗିଗଲେ ଦେଖିଲୁ ମୁଁ କହିଥିଲି, ନ ଲାଗିଲେ କଥାଟା କାହାକୁ ଗୋଟେ ଦୋଷ ଦେଇକରି ପାର ହେଇଯିବା। ନିର୍ବାଚନ ଆମର କର୍ତ୍ତବ୍ୟ ହେଉଛି ନିର୍ବାଚନ ଲଢ଼ିବା, ସମସ୍ତ ଶକ୍ତି ପ୍ରୟୋଗ କରି ଲୋକଙ୍କ ପାଖରେ ପହଞ୍ଚାଇବା, ବୁଝେଇବା। ସେଥିରେ ଯଦି ଆମେ ସଫଳ ହେବୁ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ମିଳିବ।
ଆଶା ରହିଛି କଂଗ୍ରେସ?
ଇଏ ପୁଣି ସେ ଅକୁହା ବିଚାର।
ତଥାପି ଆପଣ ଯେହେତୁ ଦଳର ବରିଷ୍ଠ ନେତା।
ଆଜ୍ଞା, ମୁଁ ନିର୍ବାଚନ ଲଢ଼ିଲେ ବି ନିର୍ବାଚନ ଫଳ ବାହାରିବା ଆଗରୁ ମୋତେ ଯଦି କିଏ ପଚାରେ, ମୁଁ କହେ ମୁଁ କହିପାରିବିନି, ଅପେକ୍ଷା କରନ୍ତୁ ଫଳାଫଳ। ମାରକୁଟ ହେବ ସେତିକି ଭଲ। ପ୍ରଚାର ସର୍ବସ୍ୱ କେବେ ବି ଗ୍ରହଣୀୟ ନୁହେଁ।
ମା ଜାଗୁଳାଇ ଯୁବ ପରିଷଦ ଆନୁକୂଲ୍ୟରେ ପାଇକେରାପୁର ଗଣେଶ ପୂଜା କମିଟି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଯୋଗଦାନ କରି ଭଜନ ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦିବାକର ପାତ୍ର, ଶ୍ରୀ ପ୍ରକାଶ ମିଶ୍ରଙ୍କ ସମେତ ବିଜେଡ଼ିର ବହୁ କର୍ମୀ ଭଜନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଥିସହ ସଭାପତି ପ୍ରମୋଦ କୁମାର ମହାନ୍ତି, ସମ୍ପାଦକ ସୋମନାଥ ବାରିକ, ପରିଚାଳନା ସଭ୍ୟ ପ୍ରଶାନ୍ତ ମହାନ୍ତି, ପ୍ରିୟବ୍ରତ ବାରିକ, ଚଳନ ମହାରଣା, ସୁକାନ୍ତ ବେହେରା, ପାପୁନି ବରାଳ, ଶିବ ମହାରଣା, ବଳିଆ, ଜିତୁ, ଗୁଡୁ, ଲିପୁ, ଟୁକୁନା, ଶଙ୍କର, ଅନ୍ୟ ସମସ୍ତ ଗ୍ରାମବାସୀ ଏହି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ। ସଭାପର୍ବ ପରେ ପରେ ଶ୍ରୀ ଗଣେଶଙ୍କ ସମ୍ମୁଖରେ ଭାବ ଭକ୍ତିଭରା ଭଜନ ପରିବେଷଣ କରି କଣ୍ଠଶିଳ୍ପୀମାନେ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମୋଚକା ଖିଆ, କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ନିଦା ପଥର ହେ ନିଦକେ ଶୋଇଲ, 60 ପଉଟି ଖାଇ, 60 ପଉଟି ଖାଇ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଜଗତର ନାଥ ହୋଇ। ଆରତି ବେଳ ଯେ ଗଡ଼ି ଯାଉଅଛି, ଉଠ ହେ ଛପନ ଭୋଗୀ, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ, ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭୁ ନାହିଁ? ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, କୁହ ତେବେ କାହା ଲାଗି? ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି। କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜୟନ୍ତୀ ଶୁକ୍ରବାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରୀରେ ପାଳିତ ହୋଇଯାଇଛି। ପୌର ସଦନ ଛକରେ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜସେବୀ ବଦ୍ରି ମିଶ୍ର ସେଥିରେ ଅଧ୍ୟକ୍ଷତା କରିଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ, ଡାକ୍ତର ଅର୍ଣ୍ଣବ ପଟ୍ଟନାୟକ, ଅଗ୍ନିଶମ ଅଧିକାରୀ ଧନଞ୍ଜୟ ମଲ୍ଲିକ, ଅଙ୍ଗନବାଡି କର୍ମୀ ସୁଷମା ବେହେରା ଏବଂ ସ୍ୱଚ୍ଛ କର୍ମୀ ଜୟନ୍ତୀ ନାୟକଙ୍କୁ ସେଥିରେ ସମ୍ବର୍ଦ୍ଧିତ କରାଯାଇଛି। କମିଟି ସମ୍ପାଦକ ଅକ୍ଷୟ ଜୟସିଂ, ସୌମ୍ୟରଞ୍ଜନ ପାତ୍ର, କେଦାରନାଥ ମହାପାତ୍ର, ବସନ୍ତ କୁମାର କର, ଲକ୍ଷ୍ମୀଧର ପଣ୍ଡା, ଅଭୟ ଜୟସିଂ, ଅଜୟ ପ୍ରଧାନ ଏବଂ ସାମ୍ବାଦିକ ନିରଞ୍ଜନ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚା ଦୋକାନୀ ଅକ୍ଷୟ ମୋଦିଙ୍କ ଜନ୍ମଦିନରେ ଲୋକଙ୍କୁ ମାଗଣାରେ ମିଠା ଏବଂ ଚା ବିତରଣ କରିଥିଲେ। ବିଜେପି ଶରଧାବାଲି ମଣ୍ଡଳ ପକ୍ଷରୁ ମୋଦିଙ୍କ ଜୟନ୍ତୀ ପାଳନ କରାଯାଇଛି। ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ଆଜି ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ରେଲାଙ୍ଗର ବିଖ୍ୟାତ ସାଂସ୍କୃତିକ ଅନୁଷ୍ଠାନ ପଲ୍ଲବୀ ପକ୍ଷରୁ ଗୁରୁ ପବିତ୍ର ପରିଡ଼ାଙ୍କ ସଂଯୋଜନାରେ ନୂଆଖାଇ ଉପରେ ଆଧାରିତ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଏତଦ୍ ବ୍ୟତୀତ ଗୁରୁ ଜଗନ୍ନାଥ ମିଶ୍ରଙ୍କ ସଂଯୋଜନାରେ ଲିଙ୍ଗରାଜ କଳା ନିକେତନ ପୁରୀ ପକ୍ଷରୁ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଓ ଡାଲଖାଇ ନୃତ୍ୟ ପରିବେଷଣ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ପୁରୀ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗଡ଼ ମୃଗଶିରା ଗ୍ରାମବାସୀ ଜଳ ନିଷ୍କାସନ ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗଡ଼ ମୃଗଶିରା ବାଲିପଡ଼ା ଗ୍ରାମର ବାସିନ୍ଦାମାନେ 20ଟି ରାଜସ୍ୱ ଗ୍ରାମର ଜଳ ନିଷ୍କାସନ ବାଟ, ଯାହାକି ପାଇକେରାପୁର ଚେକ୍ ଡ୍ୟାମ୍ ଦେଇ ଅଳତୁଙ୍ଗାଠାରେ ଗବକୁଣ୍ଡ କଟ୍ ନଦୀରେ ନିଷ୍କାସିତ ହୁଏ ଓ ସେହିଠାରୁ ଅନ୍ୟପଟ ଦେଇ ସମୁଦ୍ରକୁ ଯାଏ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ପାଇକେରାପୁର ଚେକ୍ ଡ୍ୟାମକୁ କିଛି ଲୋକ ସମ୍ପୂର୍ଣ୍ଣ ଭାବରେ ମାଟି ପକାଇ ଅବରୋଧ କରିଛନ୍ତି। ଫଳରେ ଆମ୍ଭର 20ଟି ରାଜସ୍ୱ ମୌଜାର ଜଳ ନିଷ୍କାସିତ ହୋଇପାରୁନାହିଁ।
ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ପୁନଶ୍ଚ ଆମ୍ଭେମାନେ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ରହିଛୁ। ତେଣୁ ଜିଲ୍ଲାପାଳ ଏହି ଅଞ୍ଚଳର ଜଳ ନିଷ୍କାସନ ନିମନ୍ତେ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ବିଷ୍ଣୁ ପ୍ରସାଦ ମିଶ୍ର, ପ୍ରବୋଧ କୁମାର ପରିଡ଼ା, ପ୍ରବୋଧ କୁମାର ପରିଡ଼ାଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ହଁ, କୁହନ୍ତୁ।
ଠିକ୍ ଅଛି, ଆପଣ ପରିଚୟ ଦେଇଦିଅନ୍ତୁ।
ପ୍ରବୋଧ କୁମାର ପରିଡ଼ା, ଗଡ଼ମୃଗଶିରା।
କ'ଣ ଆସିଛନ୍ତି ଜିଲ୍ଲାପାଳଙ୍କୁ, କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଜିଲ୍ଲାପାଳଙ୍କ ପାଖକୁ ଏଇ ଦାବି ନେଇକରି ଆସିଛୁ, ଆମର ପାଣି ନାଳ ଯେଉଁଟାକି ଆମେ ଆବାହନ କାଳରୁ ଯେଉଁପଟେ ପାଣି ଯାତାୟାତ କରେ, ସେ ନାଳକୁ କିଛି ଲୋକ ବନ୍ଦ କରିଛନ୍ତି।
ସେ ଜାଗାର ଆଡ୍ରେସ୍ କହୁନାହାନ୍ତି।
ସେ ଜାଗାଟା ହେଉଛି ପାଇକେରାପୁର ଚେକ୍ ଡ୍ୟାମ୍, ଯେଉଁଠିକି ପାଣିର ସମସ୍ତ ଏଇ ଯେଉଁ ତିନିଟା ପଞ୍ଚାୟତର ପାଣି ସେଇପଟ ଦେଇକରି ପାସ୍ କରେ ସମୁଦ୍ରକୁ। ପାଇକେରାପୁର ଚେକ୍ ଡ୍ୟାମ୍ ଠେଇ କିଛି ଲୋକ ତାକୁ ମାନେ ଜବରଦସ୍ତ ବନ୍ଦ କରି ମାଟି ବନ୍ଧ କରିଦେଇଛନ୍ତି। ସେ ଚେକ୍ ଡ୍ୟାମ୍କୁ ପୁରା ପୋତି ଦେଇଛନ୍ତି। ପଞ୍ଚାୟତ ହେଲା 40 ବାଟିଆ, ଗଡ଼ମୃଗଶିରା ଏବଂ ବାଲିପଡ଼ା ଗ୍ରାମ ପଞ୍ଚାୟତର ସବୁ ପାଣି ସେଇପଟେ ଦେଇ ନିଷ୍କାସିତ ହୁଏ।
ରଖିଛନ୍ତି ସେ କେଉଁ ଇଏ ସାହି?
ଉର ଗ୍ରାମବାସୀ ସେଠି ବନ୍ଧେଇଛନ୍ତି।
ତାପରେ କୁହନ୍ତୁ।
ତାପରେ ସେଇ ଯେଉଁ ବନ୍ଧେଇଛନ୍ତି, ଆମେ ନେତାଙ୍କୁ କହିଥିଲୁ, ମହେଶ୍ୱର ମହାନ୍ତିଙ୍କୁ କହିଥିଲୁ, ସେ ସେଥିପାଇଁ କିଛି ବ୍ୟବସ୍ଥା କରିଥିଲେ ଯେ ଡିପାର୍ଟମେଣ୍ଟ ସେଠିକି ଯାଇଥିଲା, କିଛି ଆର୍ଥିକ ସହାୟତା ତାଙ୍କୁ ଦିଆହେବ, ସେ ଯେଉଁ ଜାଗା ଦେଖେଇବେ, ସେଥିପାଇଁ ନକ୍ସା ତିଆରି ହେଲା, ସବୁ ହେଲା, କିନ୍ତୁ ସେ ବର୍ତ୍ତମାନ ଜାଗା ଠିକ୍ କରିପାରିଲେନି ସେ ଗ୍ରାମବାସୀ। ଏପର୍ଯ୍ୟନ୍ତ କାମ ହେଇପାରିଲାନି, ଡ୍ରେନେଜ୍ ଯେଉଁ ହେବା କଥା ହେଇପାରିଲାନି। ତେଣୁ ଏଇ ଯେଉଁ ପ୍ରଳୟଙ୍କାରୀ ବର୍ଷା ନ ହେଇଥିଲେ ବି ଏତେ ଅସୁବିଧା ହେଇନଥାନ୍ତା, ଯେଉଁଟାକି ପାଣି ବୁଡ଼ିକିରି ଅଛି। ଆପଣମାନେ ମୁଖ୍ୟ ଦାବି ପାଣି ନାଳ ପରିଷ୍କାର ରହିବ,
ମୁଖ୍ୟ ଦାବି କ'ଣ ରହୁଛି? ମୁଖ୍ୟ ଦାବି ଯଦି ପୂର୍ଣ୍ଣ ନ ହେବ କ'ଣ କରିବେ?
ନହେଲେ ଆନ୍ଦୋଳନ ହେବ। ଦେଖନ୍ତୁ ଆପଣ, ଯେଉଁ ଲୋକମାନେ ଆସିଛନ୍ତି ଆଜି, ହଠାତ୍ କାଲି ସମସ୍ତଙ୍କୁ ଖାଲି ଜଣିଆ ହେଇଗଲା, ସବୁ ଲୋକ ପଳେଇ ଆସିଛନ୍ତି, ତାଙ୍କ ମନକୁ ମନ ଆସିଛନ୍ତି। ଯଦି ଏଇଟା ଆଗାମୀ ଦିନରେ ନ ହେବ, ତାହେଲେ ଶହ ଶହ ହଜାର ହଜାର ଲୋକ ଆସିକିରି ରାସ୍ତା ରୋକ କରିବେ। କାରଣ ଜୀବନ ଜୀବିକା ଆଜ୍ଞା, ଜୀବନ ଜୀବିକା ଯାଉଛି, ଆଉ ଅଲଗା କଥା କିଛି ନୁହଁ।
ମୁଁ ହେଉଛି ବିଷ୍ଣୁ ପ୍ରସାଦ ମିଶ୍ର, ମୁଁ ହେଉଛି ପୁରୀ ସଦର ବ୍ଲକ କଂଗ୍ରେସ କମିଟିର ପୁରାତନ ସଭାପତି। ଆଜି ଆମେ ଜିଲ୍ଲାପାଳଙ୍କ ପାଖରୁ ଆମର ଗୋଟେ ଦାବିପତ୍ର ନେଇ ଆସିଛୁ। ଏ ଯେଉଁ ପ୍ରଳୟଙ୍କାରୀ ବର୍ଷା ହେଲା, ବିଗତ 4 ଦିନ ଧରିକି ବର୍ଷା ହେଲା, ସେ ବର୍ଷାରେ ଗଡ଼ମୃଗଶିରା ପଞ୍ଚାୟତ, ବାଲିପଡ଼ା ପଞ୍ଚାୟତ, ଚାଳିଶବାଟିଆ ପଞ୍ଚାୟତ ଏବଂ ତା ସଂଲଗ୍ନ କେତେ ଗୁଡ଼ିଏ ଗାଁ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇ ରହିଯାଇଛି। ଜଳ ନିଷ୍କାସନ ହୋଇପାରୁନି। ଜଳ ଆବାହନ କାଳରୁ ଯେଉଁ ବାଟ ଦେଇକରି ଜଳ ନିଷ୍କାସନ ହୁଏ, ସେ ନିଷ୍କାସନ ବାଟକୁ କିଛି ଲୋକ ବନ୍ଦ କରିଦେଇଛନ୍ତି। ଏବଂ ଯେଉଁଟା ଆମେ ଜିଲ୍ଲାପାଳଙ୍କ ପାଖରେ ଆସିଛୁ, ସେ ବାଟଟା ଖୋଲିଲେ ଏ ଜଳ ନିଷ୍କାସନ ହେଇ ନହେଲେ ଯଦି ନ ହୁଏ, ତାହେଲେ ଏଇ 2 ଦିନ ଭିତରେ ପ୍ରାୟ 20,000 ଏକର ଧାନ ଜମି ସମ୍ପୂର୍ଣ୍ଣ ଭାବେ ଚାଷ ଜମି ନଷ୍ଟ ହେଇଯିବ। ଲୋକଙ୍କର ଜୀବିକା ଯିବ ଏବଂ ଜୀବନ ବି ଲୋକଙ୍କର ପଳେଇବ। ଯେଉଁ ଜୀବିକାକୁ ଜୀବନ ଖଟେଇକି ଜୀବିକା କରିଛନ୍ତି ସେ ପଳେଇବ, ଅଧିକାଂଶ ଲୋକଙ୍କ ଘରେ ମଧ୍ୟ ଭାଙ୍ଗିଯିବ। ସେ ସକାଶେ ଆମେ ଆଜି 3-4 ଗୋଟି ପଞ୍ଚାୟତର ଆମର ଆସିଛନ୍ତି, ପୂର୍ବତନ ସରପଞ୍ଚମାନେ ଆସିଛନ୍ତି, ବର୍ତ୍ତମାନ ସରପଞ୍ଚ ବି ଆସି ପହଞ୍ଚିବେ ହେଲେ, ଏବଂ ଆମେ ସମସ୍ତେ ଏକାଠି ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଛୁ। ଯେଉଁ ଗାଁ ବାଲା ବି ସେଠି ବନ୍ଧ କରିଛନ୍ତି, ପାଣିକି ଅଟକେଇଛନ୍ତି, ଯାହାଦ୍ୱାରା କି ଏତେ ସମସ୍ୟା ସୃଷ୍ଟି ହେଇଛି, ଆମେ ବି ଆପଣଙ୍କ ମାନଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଉଛୁ ଏବଂ ସରକାରକୁ ଜଣାଉଛୁ, ତାଙ୍କର ଯେଉଁ ସୁବିଧା ବାଟ ହେବ ତାଙ୍କର ବି କରିଦିଅନ୍ତୁ। ତାଙ୍କର କେଉଁଠି ଜଳସେଚନ ହେବ, କେଉଁଠି ନିଷ୍କାସନ, ତାଙ୍କର ବି କରିଦିଅନ୍ତୁ। କିନ୍ତୁ ପ୍ରଥମ କଥା ହେଉଛି ଆଗ ଜଳ ନିଷ୍କାସନ ସେ ବାଟ ଖୋଲି ଦିଆଯାଉ। ଯଦି 2 ଦିନ ଭିତରେ ଯଦି ବାଟ ଖୋଲା ନଯାଏ, ତାହେଲେ 20,000 ହେକ୍ଟର ଜମି ସମ୍ପୂର୍ଣ୍ଣ ଭାବେ ଚାଷ ଧ୍ୱଂସ ପାଇଯିବ।
ମୁଖ୍ୟ ଦାବି କ'ଣ ରହୁଛି?
ସେ ଜଳ ନିଷ୍କାସନ ବାଟ ଖୋଲିବା ପାଇଁ।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ, ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ଏକ ବିଶେଷ ସୂଚନା। କୌଣସି କଚେରୀରେ ଆପଣଙ୍କର କୌଣସି ମକଦ୍ଦମା ବିଚାରାଧୀନ ରହିଛି କି ବା ଆପଣଙ୍କର କାହା ସହିତ କୌଣସି ବିବାଦ ରହିଛି କି?
ତେବେ ଆପଣ ସେହି ମକଦ୍ଦମା ବା ବିବାଦର ସହଜ ଏବଂ ଆପୋଷ ସହମତିରେ ସମାଧାନ ପାଇଁ ଲୋକ ଅଦାଲତର ସହାୟତା ନିଅନ୍ତୁ। ଆସନ୍ତା 19/9/2021 ରବିବାରରେ ଉଚ୍ଚ ନ୍ୟାୟାଳୟ ପରିସରରେ ପ୍ରତ୍ୟେକ ଜିଲ୍ଲାସ୍ତରୀୟ ଏବଂ ତାଲୁକ ସ୍ତରୀୟ ବିଚାର ବିଭାଗୀୟ କୋର୍ଟ ପରିସରରେ ଏକ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେଉଛି। ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ ପ୍ରାୟ ସମସ୍ତ ପ୍ରକାରର ବିଚାରାଧୀନ ମକଦ୍ଦମା ଯଥା ଦେୱାନୀ, ସାଲିସଯୋଗ୍ୟ ଫୌଜଦାରୀ, ମୋଟର ଦୁର୍ଘଟଣାଜନିତ କ୍ଷତିପୂରଣ, ବ୍ୟାଙ୍କ ଋଣ, ବିଦ୍ୟୁତ ଓ ଜଳ ଯୋଗାଣ, ପାରିବାରିକ ବିବାଦ, ଜମି ଅଧିଗ୍ରହଣ, ଶ୍ରମ ବିବାଦ ତଥା ଚେକ୍ ବାଉନ୍ସ ମାମଲା ଇତ୍ୟାଦିର ଆପୋଷ ସହମତିରେ ସମାଧାନ କରାଯାଇପାରିବ। କେବଳ ବିଚାରାଧୀନ ମକଦ୍ଦମା ନୁହେଁ, କଚେରୀରେ ଦାୟର ହୋଇନଥିବା ପ୍ରାକ୍ ମକଦ୍ଦମା ଯଥା ବ୍ୟାଙ୍କ ଋଣ ବିବାଦ, ପାରିବାରିକ ବିବାଦ, ଚେକ୍ ବାଉନ୍ସ ବିବାଦ ଇତ୍ୟାଦି ବିଭିନ୍ନ ପ୍ରକାରର ପ୍ରାକ୍ ବିବାଦ ମକଦ୍ଦମା ମଧ୍ୟ ସମାଧାନ ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ ହୋଇପାରିବ। ଲୋକ ଅଦାଲତରେ ମକଦ୍ଦମା ବା ବିବାଦର ସମାଧାନ ପାଇଁ କୌଣସି ଆର୍ଥିକ ଖର୍ଚ୍ଚ ପଡ଼େ ନାହିଁ ଏବଂ ଲୋକ ଅଦାଲତଙ୍କ ରାୟ ବୈଧ, ଚୂଡ଼ାନ୍ତ ଏବଂ ଅମଳଯୋଗ୍ୟ ଅଟେ।
ये ना सोचो दर्द हमारा कहीं सुना न जाएगा, अब न्यायालय खुद चलकर चौपालों तक आएगा।
ଯଦି କୌଣସି ବିଚାରାଧୀନ ମକଦ୍ଦମାର ସମାଧାନ ଲୋକ ଅଦାଲତ ମାଧ୍ୟମରେ ହୁଏ, ଆଗରୁ ପଇଠ ହୋଇଥିବା କୋର୍ଟ ଫି ମଧ୍ୟ ଫେରସ୍ତ ହୋଇପାରିବ। ଦୀର୍ଘଦିନ ଧରି ଚାଲୁ ରହିଥିବା ମକଦ୍ଦମାର ସହଜ ସମାଧାନ ପାଇଁ ଏବଂ ଆର୍ଥିକ ଖର୍ଚ୍ଚ ଓ ସମୟ ଅପଚୟରୁ ନିସ୍ତାର ପାଇଁ ଏହି ସୁଯୋଗର ସଦୁପଯୋଗ କରନ୍ତୁ। ସବିଶେଷ ବିବରଣୀ ନିମନ୍ତେ ଆପଣଙ୍କ ନିକଟସ୍ଥ ଅଦାଲତରେ କାର୍ଯ୍ୟରତ ଥିବା ଜିଲ୍ଲା ଓ ତାଲୁକ ଆଇନ ସେବା କାର୍ଯ୍ୟାଳୟ ସହ ଆଜି ହିଁ ଯୋଗାଯୋଗ କରନ୍ତୁ। ସୌଜନ୍ୟ, ଜିଲ୍ଲା ଆଇନ ସେବା ପ୍ରାଧିକରଣ, ପୁରୀ। ଯୋଗାଯୋଗ 06752224233।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଓ ଅବକାରୀ ଅଧୀକ୍ଷକ ତଥା ସାତପଡ଼ା ଅବକାରୀ ଏସ୍ଆଇ ବିନୋଦ ବାସ୍କେଙ୍କ ନେତୃତ୍ୱରେ କୃଷ୍ଣପ୍ରସାଦ ଥାନା ଅଞ୍ଚଳରେ ଚଢ଼ାଉ କରାଯାଇ ବେଆଇନ ଭାବେ ନିଶା କାରବାର କରୁଥିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯିବା ସହ ଜଣେ ଫେରାର ହୋଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ପାଉଚ ଦେଶୀ ମଦ ଜବତ କରାଯାଇଛି। ସେମାନେ ହେଲେ ପଥରଗୁଞ୍ଜ ଗ୍ରାମର ବିକାଶ କୁମାର ବିଶ୍ୱାଳ, ତାଙ୍କଠାରୁ 1200 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଅଁଳାକୁଡ଼ା ଗ୍ରାମର ତପନ କୁମାର ଜେନାଙ୍କଠାରୁ 600 ଲିଟର ଦେଶୀ ରନ୍ଧା ମଦ ଜବତ ହୋଇଛି। ଫେରାର ଅଭିଯୁକ୍ତ ହେଉଛି ରତାମାଟି ଗ୍ରାମର ଟିଲୁ ପଲେଇ। ଟିଲୁ 1000 ଲିଟର ଦେଶୀ ରନ୍ଧା ମଦ ଛାଡ଼ି ଚଢ଼ାଉ ସମୟରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଅଭିଯୁକ୍ତମାନଙ୍କ ବିରୋଧରେ 57, 58, 59/21ରେ ପୃଥକ ପୃଥକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ସମୟରେ ଏସ୍ଆଇ ରଙ୍କନିଧି ମଲ୍ଲିକ, କନେଷ୍ଟବଳ ଡୁଙ୍ଗ, ସଞ୍ଜୀବ ହସ୍ତି, ପ୍ରବୀଣ, ଅଭିଜିତ ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ଟ୍ରେନ୍ ଧକ୍କାରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ତାଳବଣିଆ ଥାନା ଅନ୍ତର୍ଗତ ସିଦ୍ଧ ମହାବୀର ଚମାର ସାହିର ଭାସ୍କର ବେହେରା ସେହି ଅଞ୍ଚଳରେ ବାସ କରନ୍ତି। ଭାସ୍କରଙ୍କର ପୂର୍ବରୁ ମୁଣ୍ଡ ଦୋଷ ରହିଛି। ଶନିବାର ଦିନ ଭୋର 4ଟାରେ ଭାସ୍କର ରେଳ ଲାଇନ୍ ଉପରେ ଶୌଚ ହେବା ପାଇଁ ବସିଥିବା ବେଳେ ଏକ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ତାଙ୍କର ହାତ ଓ ଗୋଡ଼ କଟି ଯାଇଥିଲା। ପରେ ପରିବାର ଲୋକେ ଖବର ପାଇ ଭାସ୍କରଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଜିଆର୍ପି ଥାନା ପୋଲିସ ମୃତ ଭାସ୍କରଙ୍କୁ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ସଦର ମୁଖ୍ୟ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇଛନ୍ତି। ସେହିପରି ଜାନକଦେଇପୁର ରେଳ ଷ୍ଟେସନ ନିକଟ ଭାର୍ଗବୀ ବ୍ରିଜ୍ ରେଳ ଲାଇନରେ ଜଣେ ଅଚିହ୍ନା ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପୁରୀ ଜିଆର୍ପି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ମୃତ ବ୍ୟକ୍ତି ଜଣକ ହେଲେ ନନ୍ଦନକାନନ ଏକ୍ସପ୍ରେସ୍ ଟ୍ରେନ୍ରେ କଟି ଭାର୍ଗବୀ ନଦୀକୁ ଖସିପଡ଼ି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଜିଆର୍ପି ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇଛନ୍ତି। ରିପୋର୍ଟ ଲେଖାହେବା ପର୍ଯ୍ୟନ୍ତ ବ୍ୟକ୍ତିଙ୍କର କୌଣସି ପରିଚୟ ମିଳିନାହିଁ। ସମୁଦ୍ର ଲହଡ଼ି ମାଡ଼ରେ ଜଣେ ପର୍ଯ୍ୟଟକ ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ମେଦିନୀପୁରର ପଞ୍ଚାନନ ହୋତାଇତ ନିଜ ସମ୍ପର୍କୀୟଙ୍କ ସହ ପୁରୀ ବୁଲିବାକୁ ଆସିଥିଲେ। ଶନିବାର ଦିନ ପୁରୀ ହୋଟେଲ ସମ୍ମୁଖ ସମୁଦ୍ରରେ ସ୍ନାନ କରୁଥିବା ବେଳେ ହଠାତ୍ ଏକ ବଡ଼ ଲହଡ଼ି ମାଡ଼ରେ ପଞ୍ଚାନନ ଆହତ ହୋଇଯାଇଥିଲେ। ପଞ୍ଚାନନଙ୍କ ସମ୍ପର୍କୀୟ ଲୋକେ ସେମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସହରରେ ଧଳା ଜହର କାରବାର ଚଳାଇଥିବା ଦଳକୁ ବାସେଳିସାହି ଥାନା ପୋଲିସ ଠାବ କରିଛି। ଧଳା ଜହର ଚାଲାଣ ବେଳେ ପୋଲିସ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 5 ଗ୍ରାମ 35 ମିଲିଗ୍ରାମ ବ୍ରାଉନ ସୁଗାର, 35,800 ଟଙ୍କା ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ଶୁକ୍ରବାର ସକାଳେ ବାସେଳିସାହି ଥାନା ପୋଲିସ ମଙ୍ଗଳାଘାଟ ରାସ୍ତାରେ ନାକାବନ୍ଦୀ କରିଥିଲା। ଗାଡ଼ି କାଗଜପତ୍ର ଯାଞ୍ଚ ବେଳେ ଗୋଟିଏ ବାଇକ୍ରୁ ଜରି ପୁଡ଼ିଆ ମିଳିଥିଲା। ପୋଲିସର ସନ୍ଦେହ ହେବାରୁ ବାଇକ୍କୁ ଅଟକ ରଖି ପଚରାଉଚରା କରିବାରେ ଜରି ପୁଡ଼ିଆରେ ବ୍ରାଉନ ସୁଗାର ରହିଥିବା ଜଣାପଡ଼ିଥିଲା। ପୋଲିସ ବାଇକ୍ ଚାଳକ ମାର୍କଣ୍ଡେଶ୍ୱର ସାହି ମିଶ୍ର ନୋଳିଆ ସାହିର ସୁନିତା ନାୟକଙ୍କୁ ଗିରଫ କରିଥିଲା। ତଦନ୍ତ ବେଳେ ଜବତ ବ୍ରାଉନ ସୁଗାର ଅନ୍ୟ 3 ଜଣଙ୍କୁ ଚାଲାଣ କରାଯିବା ପାଇଁ ନିଆଯାଉଥିବା ସୁନିତା ପ୍ରକାଶ କରିଥିଲେ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମିଶ୍ର ନୋଳିଆ ସାହିର ବାବୁ ଓରଫ ତ୍ରିନାଥ ନାୟକ, ରାଜଶ୍ରୀ ନାୟକ ଓ ଜଗନ୍ନାଥ ବସ୍ତିର ରାଜା ସିଂଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ବହୁ ପରିମାଣର ଧଳା ଜହର ଆଣି ପୁଡ଼ିଆ କରି ଖୁଚୁରାରେ ବିକ୍ରି କରୁଥିବା ଜଣାପଡ଼ିଥିଲା। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ ବୋଲି ପୋଲିସ ପ୍ରକାଶ କରିଛି। ବାଲେଶ୍ୱରରୁ ବିଭିନ୍ନ ଉପାୟରେ ପୁରୀକୁ ଧଳା ଜହର ଚାଲାଣ ହେଉଥିବା ବେଳେ ପୋଲିସ ବ୍ରାଉନ ସୁଗାର କାରବାର ମୁଖ୍ୟ ସୂତ୍ରଧରକୁ ଧରିବାରେ ଏପର୍ଯ୍ୟନ୍ତ ସଫଳ ହୋଇପାରି ନାହିଁ। ଥାନା ଏସ୍ଆଇ ସୁଶାନ୍ତ କୁମାର ବେହେରାଙ୍କ ଅଭିଯୋଗ କ୍ରମେ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ମୋକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଛି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। Phone number 9437185969।